ଝରଣାକୁ ବଣଭୋଜିରେ ଆସିଥିବା ଟିଟିଲାଗଡ଼ର ଜଣେ ପର୍ଯ୍ୟଟକ ପାଣିରେ ବୁଡ଼ି ମୃତ। କଳାହାଣ୍ଡି ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରସିଦ୍ଧ ଫୁର୍ଲିଝରଣ ଜଳପ୍ରପାତକୁ ବୁଲିବାକୁ ଆସିଥିବା ବେଳେ ଜଳପ୍ରପାତରେ ଦୁଇ ନାବାଳକ ଖସି ପଡ଼ିବାରୁ ତାଙ୍କୁ ବଞ୍ଚାଇବାକୁ ଯାଇ ବାପା ପାଣିରେ ବୁଡ଼ି ମୃତ ହୋଇଥିବା ଜଣାଯାଇଛି। ମୃତକ ଜଣକ ହେଲେ ଟିଟିଲାଗଡ଼ର ଜିତେନ୍ଦ୍ର କୁମାର ବୋଲି ଜଣାପଡ଼ିଛି। ଟିଟିଲାଗଡ଼ର ତିନୋଟି ପରିବାର କଳାହାଣ୍ଡିର ପର୍ଯ୍ୟଟନସ୍ଥଳୀ ଫୁର୍ଲିଝରଣ ଆସିଥିଲେ। ତେବେ ପାଣି ଭିତରୁ ଉଦ୍ଧାର କରିବା ବେଳକୁ ମୁମୂର୍ଷୁ ଅବସ୍ଥାରେ ଭବାନୀପାଟଣା ମେଡିକାଲ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭବାନୀପାଟଣା ସଦର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। କଳାହାଣ୍ଡିରୁ ବ୍ରହ୍ମା ପ୍ରସାଦ ଖାନଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।